ନମସ୍କାର, ଆପଣଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ମାଣବସା ଶେଷ ପାଳିର ପୂଜାବିଧି ଏବଂ ମାଣ ଉଦଯାପନର ବିଧି ଆପଣଙ୍କ ସହିତ ସେୟାର କରୁଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ବହୁତ କିଛି ଜାଣିବାକୁ ପାଇବେ। ଏ ବର୍ଷ 2022 ମସିହାରେ ଶେଷ ପାଳି ମାଣବସା ଡିସେମ୍ବର ମାସ 8 ତାରିଖ ପୂର୍ଣ୍ଣିମା ଦିନ ହେବ। ଯେଉଁମାନେ ଏଇ ମାଣବସାର ଚାରିପାଳିରେ କୌଣସି ପାଳି କରି ମାଣ ବସେଇ ନଥିବେ, ତାହେଲେ ଏଇ ଚତୁର୍ଥ ପାଳି ବା ଶେଷ ପାଳିରେ ମାଣ ବସେଇ ମା ମହାଲକ୍ଷ୍ମୀଙ୍କୁ ପୂଜା କରିପାରିବେ। ଯଦି କେହି କୌଣସି କାରଣବଶତଃ ମାର୍ଗଶିର ମାସ ଗୁରୁବାରରେ ମାଣ ବସାଇ ପାରିନାହାନ୍ତି, ସେମାନେ ମାଘ ମାସର କୌଣସି ଏକ ଗୁରୁବାରରେ ମାଣ ବସାଇ ପାରିବେ। କାହା କାହା ଘରେ ମାଣବସାର ଶେଷ ପାଳି ବା ମାଣ ଉଦଯାପନ ପୌଷ ମାସର ପ୍ରଥମ ଗୁରୁବାରରେ ପାଳନ କରାଯାଏ। ସେମାନେ ମାର୍ଗଶିର ମାସରେ ବସେଇଥାନ୍ତି ଏବଂ ପୌଷ ମାସରେ ଉଜେଇଥାନ୍ତି। ଯେଉଁମାନେ ମାର୍ଗଶିର ମାସରେ ମାଣ ବସେଇ ପାରିନଥିବେ, ସେମାନେ ମାଘ ମାସରେ ମାଣ ବସେଇ ପାରିବେ। ମାଘ ମାସରେ ମାଣ ବସେଇଲେ ମାର୍ଗଶିର ମାସରେ ଯେଉଁ ସବୁ ନିୟମ ମାନି ମାଣ ବସାଯାଏ, ସେହି ନିୟମ ମାନି ମାଣ ବସାଯିବ। ଅର୍ଥାତ୍ ମୁଣ୍ଡ ଧୋଇ ଗାଧୋଇବେ, ବୁଧବାର ଦିନରୁ ଧୁଆ ଧୋଇ ଲିପା ପୋଛା କରି ଚିତା ପକେଇବେ। ସେହିଦିନ ମାଙ୍କୁ ଆବାହନ କରି ବସେଇବେ ଏବଂ ସେହିଦିନ ହିଁ ଉଦଯାପନ କରାଯିବ। ମାଣବସାର ପ୍ରଥମ ପାଳି ଆମେ ଯେମିତି ମା ମହାଲକ୍ଷ୍ମୀଙ୍କୁ ଆବାହନ କରି ବସେଇଥାଉ, ସେହିପରି ଶେଷ ପାଳିରେ ମଧ୍ୟ ମାଙ୍କୁ ଆବାହନ କରି ପୂଜା କରାଯାଏ। ମା ମହାଲକ୍ଷ୍ମୀଙ୍କୁ ସ୍ତୁତି କରି ପଞ୍ଚ ଉପଚାରରେ ମାଙ୍କୁ ପୂଜା କରାଯାଏ। ପଞ୍ଚ ଉପଚାର କହିଲେ ଚନ୍ଦନ, ସିନ୍ଦୁର, ଧୂପ, ଦୀପ ଓ ନୈବେଦ୍ୟରେ ପୂଜା କରାଯାଏ। ପ୍ରଥମରେ ବାଳଭୋଗ, ଦ୍ୱିପହରେ ଶଙ୍ଖୁଡ଼ି ଭୋଗ ଏବଂ ସନ୍ଧ୍ୟାରେ ସନ୍ଧ୍ୟା ଭୋଗ। ଏହିପରି ତିନି ଥର ମାଙ୍କୁ ଭୋଗ ଅର୍ପଣ କରାଯାଏ। ବାଳ ଭୋଗରେ ଛେନା, ଗୁଡ଼, ପାଚିଲା କଦଳୀ ଏବଂ ଫଳ ଭୋଗ କରାଯାଏ। ଦୁଇ ପ୍ରହରରେ ଅନ୍ନ, ଡାଲି, ତରକାରୀ ସହିତ ମାଙ୍କୁ ଦହି ଭାତ, କ୍ଷୀରି, ପିଠା ଭୋଗ କରାଯିବ। ସନ୍ଧ୍ୟାରେ ପୁର ଦେଇ ଚାଉଳ ବା ସୁଜିରେ ସିଝା ମଣ୍ଡା କରି ମାଙ୍କୁ ସନ୍ଧ୍ୟାରେ ଭୋଗ କରାଯିବ। ଏହି ଭୋଗ କରି ମାଙ୍କୁ ଉଦଯାପନ କରାଯିବ। ମାଣବସାର ସମ୍ପୂର୍ଣ୍ଣ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଆପଣ ଚାହିଁଲେ ତାକୁ I ବଟନରେ ଦେଖିପାରିବେ। ଏଠି ପ୍ରଶ୍ନ ଆସୁଛି, ମାଙ୍କ ପାଖରେ ଲାଗି ହୋଇଥିବା ମୂଳା, ଆଖୁକୁ ଏବଂ କଦଳୀକୁ ଆମେ କ'ଣ କରିବା? ମୂଳା, ଆଖୁ ଓ କଦଳୀକୁ ଆମେ ତାକୁ ଖାଇଦେବା। ଏଇସବୁ ଜିନିଷ ଖାଇବାର ବି ନିୟମ ରହିଛି। ମାଙ୍କ ପାଖରେ ଲାଗି ହୋଇଥିବା ସମସ୍ତ ଜିନିଷ ମାଙ୍କର ଭୋଗ ସହିତ ସମାନ। ତେଣୁ ବାହାର ଲୋକଙ୍କୁ କାହାକୁ ଏଇ ଜିନିଷ ଦିଆଯିବ ନାହିଁ, କେବଳ ଘର ଲୋକ ଖାଇବେ। ଆଉ ଯଦି ନ ଖାଇପାରିବେ, ତାହେଲେ ବାଡ଼ିରେ ଗୋଟେ ଜାଗାରେ ଗାତ ଖୋଳି, ଯଦି କଦଳୀ ଗଛ ଥିବ ତାହେଲେ ତ ଭଲ, ଗାତ ଖୋଳି ପୋତି ଦିଆଯାଏ, ଯାହା ମାଟିରେ ମିଶିଯିବ, ନହେଲେ ପାଣିରେ ବିସର୍ଜନ କରାଯିବ। ମାଙ୍କ ପୂଜାରେ ଲାଗିଥିବା ଆଖୁ, ମୂଳା ଏବଂ କଦଳୀ ଖାଇବା ଦିନ ଘରେ ପିଆଜ ରସୁଣର ରୋଷେଇ ହେବା ଉଚିତ ନୁହଁ। ଏହିସବୁ ଜିନିଷର ଚୋପାକୁ ମାଟିରେ ପୋତାଯାଏ କିମ୍ବା ପାଣିରେ ବିସର୍ଜନ କରାଯାଏ। ମାଣ ଉଦଯାପନ ପରେ ଗୋଟେ ହାଣ୍ଡିରେ, ତାହା ପିତ୍ତଳ ହେଉ ବା ସିଲଭର ହେଉ, ସେଇ ମାଣ ହାଣ୍ଡିରେ ମାଙ୍କର ଗୁଆ, କଉଡ଼ି, କଉଡ଼ିକୁ ଧୋଇକି ଭଲକି ପୋଛିକି ରଖିବା, ଧାନ, ଧାନ ମେଣ୍ଟା, ଚୁଡ଼ି, ସିନ୍ଦୁର, ବସ୍ତ୍ର, ମାଙ୍କର ମାଳି, ସବୁ ଜିନିଷକୁ ଆମେ ସେ ମାଣହାଣ୍ଡିରେ ରଖିବା। ମାଣହାଣ୍ଡି ଉପରେ ଗୋଟେ ମୋଟାର ଥାଳି ଢାଙ୍କିଦେବା, ଯେମିତି ତା ଭିତରେ ମୂଷା କି କିଛି ନ ପଶିବେ। ସେହି ଧାନକୁ କୁଟିକି ଆମେ କ୍ଷୀରି ବା ଖେଚେଡ଼ି କରି ଖାଇଥାଉ। ଏବେ ତ କାହା ଘରେ ପ୍ରାୟ ହେମଦସ୍ତା ନାହିଁ, ତେଣୁ ଗ୍ରାଇଣ୍ଡରରେ ପ୍ରାୟ 5-7 ସେକେଣ୍ଡରେ ଧାନରୁ ଚାଉଳ ବାହାରି ଯାଉଛି। କୌଣସି ଏକ ଭଲ ଦିନ ଦେଖିକି ସେଇ ଚାଉଳକୁ କ୍ଷୀରି ବା ଖେଚୁଡ଼ି କରି ଖିଆଯାଏ। ଏହି ଚାଉଳକୁ କୌଣସି ଗୁରୁବାର ଦିନ ଖିଆଯାଏ ନାହିଁ। ତାକୁ ବୁଧବାର, ଶୁକ୍ରବାର କିମ୍ବା ଅନ୍ୟ କୌଣସି ବାରେ ଖିଆଯାଏ। ଧାନରୁ ବାହାରୁଥିବା ତୁଷକୁ ଗୋଟେ ଜାଗାରେ ରଖି ପାଣିରେ ବିସର୍ଜନ କରାଯାଏ। ପାଣିର ସୁବିଧା ନଥିଲେ ନିଜ ଘରେ କଦଳୀ ଗଛ ମୂଳରେ ଗାତ ଖୋଳି ପୋତି ଦିଆଯାଏ। ଶେଷପାଳି ମାଣ ଉଦଯାପନ ପରେ ମାଙ୍କୁ ହାତ ଯୋଡ଼ି ମହାଲକ୍ଷ୍ମୀଙ୍କୁ ସ୍ତୁତି କରାଯାଏ ଏବଂ ଲକ୍ଷ୍ମୀ ନାରାୟଣଙ୍କୁ ସ୍ତୁତି କରାଯାଏ। ମାଙ୍କୁ ପ୍ରାର୍ଥନା କରିସାରିବା ପରେ, ମାଙ୍କର ସ୍ତୁତି କରିସାରିବା ପରେ ତାପରେ ମାଣ ଜିନିଷକୁ ସାଇତାଯାଏ। ବର୍ଷ ସାରା ମାଣହାଣ୍ଡି ଉପରେ ଫୁଲଟିଏ ଦେଇ ଧୂପ ଦୀପରେ ଆଳତି କରାଯାଏ। ଫ୍ରେଣ୍ଡସ୍, ଏହା ଥିଲା ମାଣ ଉଦଯାପନର ସମ୍ପୂର୍ଣ୍ଣ ବିଧି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ଧନ୍ୟବାଦ।